ଆପଣଙ୍କ ସମ୍ପର୍କ ଗୋଟେ ଚନ୍ଦନ କାଠ ଭଳି ହେବା ଆବଶ୍ୟକ ବନ୍ଧୁ। ହଜାରେ ଟୁକୁଡ଼ା ହୋଇଗଲେ ବି ଯେମିତି ସେ ସୁଗନ୍ଧ ସମାନ ରହିଥିବ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଆପଣ କହିଦେଇଥିବା କଥା ଆଉ ଆପଣଙ୍କର ଭାଙ୍ଗି ଯାଇଥିବା ଭରସା ପୁଣି ଥରେ କେବେ ବି ଫେରି ଆସିବନି। ଯେଉଁ ମଣିଷର ମନ ପ୍ରକୃତରେ ପବିତ୍ର ହୋଇଥିବ, ସେ ମଣିଷ ଭଗବାନଙ୍କୁ ମୁଣ୍ଡିଆ ମାରିବା ପୂର୍ବରୁ ଲୋକଙ୍କ ସେବା ପାଇଁ ଆଗେଇ ଯିବ। ଆପଣ ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ନେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଜୀବନ କେବେ ବି ଆପଣଙ୍କ ପାଇଁ ଅଧିକ ଅପେକ୍ଷା କରିବନି। ଆପଣଙ୍କ ସାଥୀ ଆପଣଙ୍କ ପାଇଁ ଔଷଧ ଭଳି କାମ କରିବା ଆବଶ୍ୟକ ଆଜ୍ଞା। ମୁଣ୍ଡ ବ୍ୟଥା ଦେବା ପାଇଁ ତ ଏଠି ଦୁନିଆର ପ୍ରତିଟି ଲୋକ ବସିଛନ୍ତି। ଆପଣ ସବୁବେଳେ ଆପଣଙ୍କ ବୟସ ଠାରୁ ଅଧିକ ବୟସର ଲୋକଙ୍କ ସହ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଆପଣଙ୍କ ଠାରୁ ସେମାନଙ୍କ ପାଖରେ ଜୀବନର ଅଭିଜ୍ଞତା ବହୁତ ଅଧିକ ଅଛି। ସମ୍ପୂର୍ଣ୍ଣ ଆକାଶକୁ ଛୁଇଁଯିବା ଭଳି ଏମିତି କୌଣସି ବି ଇଚ୍ଛା ନାହିଁ ଆଜ୍ଞା ଆମର। କେବଳ ନିଜ ଲୋକଙ୍କ ହୃଦୟରେ ରହିବୁ, ସେତିକି ଆମ ପାଇଁ କାଫି। ମଣିଷର ଭାଷା ମଣିଷ ଶରୀରର ଏମିତି ଗୋଟିଏ ଅଦୃଶ୍ୟ ଅଙ୍ଗ ହୋଇଥାଏ, ଯାହା ସମ୍ପୂର୍ଣ୍ଣ ମଣିଷକୁ ଦେଖାଯାଇଥାଏ। ସେଥିପାଇଁ କୌଣସି ମଣିଷକୁ କିଛି କହିବା ପୂର୍ବରୁ ଥରେ ଭାବିଚିନ୍ତି କହିବେ। ଆପଣଙ୍କ ହାତର ରେଖା କେବେ ବି ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରିବ ନାହିଁ ଆଜ୍ଞା। ଯଦି ଭାଗ୍ୟରେ କ'ଣ ଅଛି ଜଣାଥାନ୍ତା, ତେବେ ମଣିଷ କାହିଁକି ପରିଶ୍ରମ କରିଥାନ୍ତା? ଆପଣ ଆପଣଙ୍କ ଜୀବନରେ ଅଧିକ ଅଭିଯୋଗ ଛାଡ଼ି କେବଳ ଜୀବନର ଆନନ୍ଦ ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଚାଲି ଯାଉଥିବା ପ୍ରତିଟି ମୁହୂର୍ତ୍ତ କେବେ ବି ଫେରିବନି। ବେଳେବେଳେ ଏ ମଣିଷକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, କେମିତି ଖୋଜିବା ଗୋଟେ ପବିତ୍ର ହୃଦୟର ମଣିଷକୁ। ଏଠି ମଣିଷର ଆଖିର ଲୁହ ବି ଛଳନା ଆଉ ମଣିଷର ଓଠର ହସ ବି ଛଳନା। ଭଗବାନଙ୍କ ପାଖରେ ମୋର ଗୋଟିଏ ନିବେଦନ ରହିଛି, ଏ ଠାକୁରେ, ଆପଣ ମୋତେ ଏକା ରଖନ୍ତୁ, ମୋର କୌଣସି ପ୍ରକାର ଅଭିଯୋଗ ନାହିଁ, କିନ୍ତୁ ସେଇ ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ ଯେଉଁ ଲୋକେ ଆସି ଏ ହୃଦୟ ସହ ଖେଳି ଚାଲିଯାଆନ୍ତି। ଯଦି କୌଣସି ଲୋକର ଆମକୁ ଆଶୀର୍ବାଦ ମିଳିଗଲା, ତାହା ହିଁ ତ ଆମ ପାଇଁ ଔଷଧ ହୋଇଥାଏ ଆଜ୍ଞା। ବାକି ଯଦି ପ୍ରକୃତରେ ଔଷଧ କଥା କହିବି, କିଛିଟା ଟଙ୍କା ଦେଲେ ମେଡ଼ିକାଲ ଦୋକାନରେ ମିଳିଯାଏ। ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି, ଥରେ ଶୁଣି ରଖିବେ ଆଜ୍ଞା। ଆପଣ ଯେତେଟା ନିଜ ପବିତ୍ର ହୃଦୟରୁ ସମ୍ପର୍କରେ ରହିବା ପାଇଁ ଚେଷ୍ଟା କରିବେ, ଏ ଦୁନିଆର ଲୋକେ ଆପଣଙ୍କୁ ସେତେ କଷ୍ଟ ଦେବେ। କେବେ ଆପଣ ଭାବିଛନ୍ତି କି ଆପଣଙ୍କ ଜୀବନରେ ସବୁଠାରୁ କଠିନ କର୍ମ କ'ଣ ହୋଇଥାଏ? ସରଳ ଭାବରେ ବଞ୍ଚିବା ତ ଆଜିକାଲିର ଦୁନିଆରେ ସବୁଠୁ କଠିନ କାମ ବନ୍ଧୁ। ସେଇ ଲୋକଙ୍କୁ ଆପଣ କେବେ ବି ଆଦର କରନ୍ତୁ ନାହିଁ ଯେଉଁ ଲୋକଙ୍କ କଥାବାର୍ତ୍ତାର ଶୈଳୀ ସମୟ ହିସାବରେ ବଦଳି ଯାଇଥାଏ। ଆପଣ ଯଦି ଆଦର କରିବା ପାଇଁ ଚାହାନ୍ତି, ତେବେ ସେଇ ଲୋକଙ୍କୁ କରନ୍ତୁ ଆଜ୍ଞା, ଯେଉଁ ଲୋକେ ସେ ସମୟରେ ମଧ୍ୟ ଆପଣଙ୍କ ପାଖରେ ଥିଲେ, ଯେଉଁ ସମୟରେ ଆପଣଙ୍କର ସମୟ ହିଁ ବଦଳି ଯାଇଥିଲା। ସେ ସୁଖ ହୋଇଥାଉ କିମ୍ବା ସେ ଦୁଃଖ ହୋଇଥାଉ, ଜୀବନ ରୂପକ ସେଇ ବଗିଚାର ଦୁଇଟି ଗଛ ହୋଇଥାନ୍ତି ଆଉ ଏ ବଗିଚାର ମାଳି ସ୍ୱୟଂ ମଣିଷ ହୋଇଥାଏ। ମଣିଷ କାହାକୁ ବଡ଼ କରିବ, ତାହା କେବଳ ତା ଉପରେ ହିଁ ନିର୍ଭର କରିଥାଏ। ଆପଣଙ୍କ ଭିତରେ ଥିବା ସେ ପିଲାଦିନର ପିଲାଳିଆମିକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅଧିକ ପ୍ରଭାବଶାଳୀ ହୋଇ ବଞ୍ଚିବା ଆପଣଙ୍କୁ ବହୁତ କଷ୍ଟ ଦେଇଯିବ। ଆପଣ ବି ନିଜ ଜୀବନରେ ହିସାବ ରଖିବା ଆରମ୍ଭ କରିଦିଅନ୍ତୁ ଆଜ୍ଞା, କାହିଁକିନା ଲୋକେ ଏକଥା ପଚାରି ନିଅନ୍ତି କି ତୁମେ ମୋ ପାଇଁ କ'ଣ କରିଛ ବୋଲି।
ଯଦି ଆପଣ ଭଲ ସଂସ୍କାର କଥା କହିବେ, ତାହା ତ କେବଳ ଆପଣଙ୍କ ପିତା ମାତାଙ୍କ ଠାରୁ ମିଳିଥାଏ। ବାକି ସ୍କୁଲର ଶିକ୍ଷା ତ କେବଳ ସାର୍ଟିଫିକେଟ୍ ପାଇଁ ହୋଇଥାଏ। ଅତ୍ୟଧିକ ସମୟରେ ମୁଁ ଚୁପ୍ ରହୁଛି ବୋଲି ତାକୁ କେବେ ବି ଆପଣ ମୋର ଘମଣ୍ଡ ବୋଲି ଭାବିଦେବେନି ଆଜ୍ଞା। ଜୀବନରେ କିଛିଟା ଧୋକା ଏମିତି ଖାଇଛି, ଏବେ କିଛି କାହାକୁ ନ କହିବା ହିଁ ମୋତେ ବହୁତ ଭଲ ଲାଗୁଛି। ବେଳେବେଳେ ଭାବିଲା ପରେ ଏ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ ତ, ଏଠି ମଣିଷ ହିଁ ତ ମଣିଷ ପାଇଁ ଔଷଧ ହୋଇଥାଏ। କେଉଁ ମଣିଷ ଖୁସି ଦେଇଯାଏ ତ କେଉଁ ମଣିଷ ଏଠି ଦୁଃଖ ଦେଇଯାଏ। ଲୋକେ କୁହନ୍ତି କି ଧୀରେ ଧୀରେ ସମୟ ସୁଅରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ କୁଆଡ଼େ ଲିଭିଯିବ, କିନ୍ତୁ ସତ କଥା ତ ଏହା କି ସମୟ ସୁଅରେ ମଣିଷ ସେସବୁ ସହିବା ଶିଖିଯିବ। ସବୁବେଳେ ଆପଣ ଆପଣଙ୍କର କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ରାଶି ଫଳ ଉପରେ ନୁହଁ। ଯଦି ରାଶିଫଳ କଥା କହିବା, ତେବେ ରାବଣ ଆଉ ରାମଙ୍କ ମଧ୍ୟ ଏକା ଥିଲା, କିନ୍ତୁ ମଣିଷ ନିଜ କର୍ମ ହିସାବରେ ହିଁ ଫଳ ପାଇଲା। କେବେ ବି କୌଣସି ଜିନିଷକୁ କେବଳ ଚାହିଁବା ଦ୍ୱାରା କିଛି ବି ହୁଏ ନାହିଁ। ସେ ଜିନିଷକୁ ପାଇବାକୁ ହେଲେ ମଣିଷ ଭିତରେ ଭୋକ ଥିବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କଥାର ସମ୍ପୂର୍ଣ୍ଣ ବିବରଣୀ ନଥିବ, ସେ ପର୍ଯ୍ୟନ୍ତ ଆପଣ ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏମିତି ନ ହୁଏ, ତେବେ ପରିଣାମ ବଡ଼ ଭୟଙ୍କର ହେବ। ଆଜିକାଲିର ସମୟର ଲୋକଙ୍କ ଭିତରେ ଆପଣ ନିସ୍ୱାର୍ଥପର ଭଲ ପାଇବା ଖୋଜୁଛନ୍ତି। ବଡ଼ ସରଳ ମଣିଷଟିଏ ଆପଣ ଆଜ୍ଞା, ଗୋଟେ ବିଷ ବୋତଲ ଭିତରେ ଆପଣ ଔଷଧ ଖୋଜୁଛନ୍ତି। ଯଦି ଆପଣ ଅଧିକ ଯୁକ୍ତି କରିବା ପାଇଁ ଚାହିଁବେ, ତେବେ ଆପଣଙ୍କ ସମ୍ପର୍କ ଏମିତିରେ ନଷ୍ଟ ହୋଇଯିବ। ସେଥିପାଇଁ ବେଳେବେଳେ ଆପଣ ଚୁପ୍ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଜୀବନରେ ଏତେଟା ବ୍ୟସ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ ଯେ ଯେମିତି ଅତୀତକୁ ନେଇ ଭାବିବା ଆଉ ବର୍ତ୍ତମାନକୁ ନେଇ ଅଧିକ ଚିନ୍ତା କରିବା ପାଇଁ ଆପଣଙ୍କ ପାଖେ ସମୟ ନଥିବ। ଯଦି ଆପଣ ମୁଣ୍ଡ ନୁଆଁଇବା ପାଇଁ ଚାହୁଁଛନ୍ତି, ତେବେ କୌଣସି ମଣିଷର ଭଲ ମଣିଷ ପଣିଆ ଆଗରେ ମୁଣ୍ଡ ନୁଆନ୍ତୁ ଆଜ୍ଞା, କୌଣସି ମଣିଷର ଶକ୍ତି, ଟଙ୍କା ପଇସା ଆଗରେ ନୁହଁ। ଏକଥା ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ଜୀବନର ଅନୁଭବ କହେ। ସମ୍ପର୍କରେ ଟିକେ ଟିକେ ଆପଣ ଦୂରତା ମଧ୍ୟ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି, ଅତି ସମ୍ପର୍କେ ଏଠି ଗୌରବ ନଷ୍ଟ। ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପୂରା କରିବା ପାଇଁ ହେଲେ ଘରୁ ବାହାରିବା ପାଇଁ ପଡ଼ିବ ଆଜ୍ଞା। କେବଳ ଶୋଇ ରହି ସ୍ୱପ୍ନ ଦେଖିଲେ ତାହା କେବେ ପୂରା ହୁଏ ନାହିଁ। ଧୀରେ ଧୀରେ ସମୟ ମୋତେ ଏଠି ପ୍ରତିଟି ଲୋକର ଅସଲି ପରିଚୟ ଦେଖେଇ ଦେଲା ଆଜ୍ଞା। ନହେଲେ ମୁଁ ମଧ୍ୟ ଏମିତିକା ମଣିଷଟେ ଥିଲି, ଯିଏ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲା। ଯେଉଁ ମଣିଷ ସହ ଟିକେ କଥା ହେଲା ପରେ ଆପଣଙ୍କ ଖୁସି ବଢ଼ିଯାଏ ଆଉ ଦୁଃଖ କମିଯାଏ, ଆପଣ ବୁଝିଯିବେ ଆଜ୍ଞା, ସେ ମଣିଷ ଛଡ଼ା ଆପଣଙ୍କର ନିଜର କେହି ନାହିଁ।